ଆପଣମାନେ ସମସ୍ତେ ଜାଣିଛନ୍ତି କାଲି ହେଉଛି ବାରୁଣୀ ସ୍ନାନ, ଆଉ ଏଇ ଦିନକୁ ମଧ୍ୟ ବହୁତ ଅତ୍ୟନ୍ତ ଶୁଭ ଦିନ ବୋଲି ମାନାଯାଇଥାଏ, ଯାହାକି ପ୍ରତ୍ୟେକ ବ୍ୟକ୍ତି ସମୁଦ୍ରରେ ବାରୁଣୀରେ ସ୍ନାନ କରିବା ଦରକାର। ତାହା ସହିତ ଆପଣ ସ୍ନାନ କରିବାକୁ ଯଦି ଯାଉଛନ୍ତି, ତାହେଲେ ଗୋଟିଏ 1 ଟଙ୍କା କଏନ୍ରେ ଏହି ଉପାୟ କରିଦିଅନ୍ତୁ। ଦେଖିବେ ଆପଣଙ୍କୁ ଧନରେ କିଛି ଅଭାବ ରହିବନି, ଏମିତିକି ଆପଣଙ୍କର ସବୁ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ତ ଆପଣ ଯଦି ବାରୁଣୀ ସ୍ନାନ କରୁଛନ୍ତି, ତାହେଲେ ଏହି ଉପାୟଟି କରନ୍ତୁ। ଆପଣଙ୍କୁ ଏକା ସାଙ୍ଗରେ ସ୍ନାନ ସହିତ ଏହି ଉପାୟକୁ କରିବାକୁ ପଡ଼ିବ। ସେ ଉପାୟ କ'ଣ, ଆସନ୍ତୁ ଦେଖିନେବା। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯାହାକି ଶାସ୍ତ୍ରରେ କୁହାଯାଇଛି, ଯଦି ଆପଣ ବାରୁଣୀ ସ୍ନାନ ଦିନ ଏଇ 1 ଟଙ୍କିଆ କଏନ୍ରେ ଏହି ଉପାୟ କରି ସ୍ନାନ କରିନେଉଛନ୍ତି, ତାହେଲେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ ବୋଲି। ପ୍ରଥମତଃ ଆପଣଙ୍କୁ ଗୋଟିଏ 1 ଟଙ୍କିଆ କଏନ୍ ନିଅନ୍ତୁ, ତା ସହିତ ଉପରେ ଟିକେ ଗଙ୍ଗା ପାଣି ଛିଞ୍ଚି ଦିଅନ୍ତୁ, ଆଉ ସେ 1 ଟଙ୍କିଆ କଏନ୍ରେ ଟିକିଏ ସିନ୍ଦୁର ଲଗାଇ ଦିଅନ୍ତୁ। ତାପରେ ଆପଣ ଯେଉଁ ବାରୁଣୀକୁ ସ୍ନାନ କରି ଯାଉଛନ୍ତି, ସମୁଦ୍ର ବାରୁଣୀ ଭିତରକୁ ପ୍ରବେଶ କରି ଆପଣଙ୍କ ସେଇ ଟଙ୍କାକିଆ କଏନ୍କୁ ମୁଣ୍ଡରେ ଲଗାନ୍ତୁ। ଆପଣଙ୍କ ମନ ଭିତରେ ଯାହା ବି କିଛି ମନସ୍କାମନା ବାଞ୍ଛନା ଥିବ, ଆପଣ ସେଇ ମନସ୍କାମନା ଭାବନ୍ତୁ କି ହଁ, ମୋର ଏମିତି କିଛି କାମ ପୂର୍ଣ୍ଣ ହେଉ ବୋଲି। ଦେଖିବେ ଆପଣ ସେମିତି ଭାବି ସାରିଲା ପରେ ମୁଣ୍ଡରେ ମାରି ସେଇ କଏନ୍କୁ ସମୁଦ୍ର ମଧ୍ୟକୁ ବାରୁଣୀ ଯେଉଁ ଆସୁଥିବ ବାରୁଣୀ ଭିତରକୁ ଫିଙ୍ଗି ଦିଅନ୍ତୁ। ଏହି କାମ କରିସାରିବା ପରେ ତାପରେ ଆପଣ ଯେଉଁ ବାରୁଣୀ ଆସୁଥିବ ସମୁଦ୍ରରେ ଆପଣଙ୍କୁ 3 ଥର ବୁଡ଼ିବାକୁ ପଡ଼ିବ। ଆପଣ ଯଦି 3 ଥର ବୁଡ଼ି ଗାଧଉଛନ୍ତି, ସମୁଦ୍ର ବାରୁଣୀରେ ଭଙ୍ଗନ କରୁଛନ୍ତି, ତେବେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ, ଏମିତିକି ଆପଣଙ୍କର ବାରୁଣୀ ଗାଧୋଇବା ମଧ୍ୟ ସମ୍ପୂର୍ଣ୍ଣ ହେବ। ତ ଯଦି ଆପଣମାନେ ଏହି କାମ ଟିକେ କରିଦେଉଛନ୍ତି, ଗଙ୍ଗା ପାଣି ସିନ୍ଦୁର ଟିକେ କଏନ୍ରେ ଲଗାଇ ନିଜ ମୁଣ୍ଡରେ ଲଗାଇ ପାଣି ମଧ୍ୟକୁ ଫିଙ୍ଗି ଦିଅନ୍ତୁ। ତାପରେ ସମୁଦ୍ରରେ 3 ଥର ବୁଡ଼ି ଉଠନ୍ତୁ। ଦେଖିବେ ଏହିସବୁ କର୍ମ କରିବା ଦ୍ୱାରା ଆପଣଙ୍କର ସବୁକିଛି ସିଦ୍ଧି ହେବ, ଏମିତିକି ଆପଣଙ୍କର ସବୁକିଛି ସମ୍ପୂର୍ଣ୍ଣ ହେବ, ପଇସାର ଅଭାବ ମଧ୍ୟ ରହିବନି। ଆପଣ ଯଦି ବାରୁଣୀକୁ ଯାଉଛନ୍ତି, ତାହେଲେ ଏହି ଉପାୟଟି ନିହାତି ଭାବରେ କରିନିଅନ୍ତୁ। ତ ଏଇ ଥିଲା କିଛି ଆପଣଙ୍କ ପାଇଁ ଜାଣିବା କଥା। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ସେ ବି ଆପଣଙ୍କ ପାଇଁ ଫ୍ରିରେ।